କାଳ ହେଲା କାଳବୈଶାଖୀ। କାମ ସାରି ଘରକୁ ଫେରୁଥିବା ବେଳେ ବର୍ଷା ପବନ ହେବାରୁ ରାସ୍ତା ପାର୍ଶ୍ୱରେ ଥିବା ଏକ ଚାଳ ଘରେ ନେଇଥିଲେ ଆଶ୍ରା। ହେଲେ ସେଇ ଘର ଉପରେ ଏକ ବିରାଟ ଗଛ ପଡ଼ିବା ପରେ ଭାଙ୍ଗିଗଲା ଚାଳ ଘର, ଆଉ ଘର ତଳେ ଚାପି ହୋଇ ଚାଲିଗଲା ଯୁବକଙ୍କ ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଗୋଧିମରା ଗ୍ରାମ ନିକଟରେ। ତେବେ ଉଦଳାରେ କାଳବୈଶାଖୀ ହୋଇଥିବା ବେଳେ ତାହାର ପ୍ରଭାବରେ ଅନେକ ଗଛ ଉପୁଡ଼ି ରାସ୍ତାରେ ପଡ଼ିବା ସହିତ ରାସ୍ତା ଅବରୋଧ ହୋଇଛି। ହେଲେ ଗୋଧିମରା ଛକ ନିକଟରେ କାମ ସାରି ଘରକୁ ଫେରୁଥିବା ବହୁବନ୍ଧ ଗ୍ରାମର ଚୈତନ୍ୟ ଶଙ୍ଖୁଆଳ କାଳବୈଶାଖୀ ସମୟରେ ଏକ ଚାଳ ଘର ତଳେ ଆଶ୍ରୟ ନେଇଥିଲେ। ପବନର ବେଗ ଏତେ ଅଧିକ ଥିଲା ଯେ ଘର ନିକଟରେ ଥିବା ଏକ ବିଶାଳ ଗଛ ଉପୁଡ଼ି ଘର ଉପରେ ପଡ଼ିଥିଲା। ଘର ଭିତରେ ଚାପି ହୋଇ ରହିଯାଇଥିଲେ ଚୈତନ୍ୟ। ତେବେ ସ୍ଥାନୀୟ ଲୋକେ ଆସି ଅଗ୍ନିଶମ ବିଭାଗ ସହାୟତାରେ ଗଛ କାଟି ଚୈତନ୍ୟକୁ ଉଦ୍ଧାର କରିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଏହା ସହିତ ଉଦଳାର ବିଭିନ୍ନ ଅଞ୍ଚଳରେ ଗଛ ପଡ଼ିଥିବା ଜଣାପଡ଼ିଥିଲା।
ସୁଶାନ୍ତ ସେନାପତି। ଏ ଯେଉଁ ଆମର ବର୍ଷା ପବନ ବହୁତ ହେଲା ବେଳକୁ ଆମ ଏଇ ଚୈତନ୍ୟ ଶଙ୍ଖାଳ ନାମକ ବ୍ୟକ୍ତି ଜଣକ ଏପଟେ ଆସିଥିଲେ କାମରୁ ଘରକୁ ଫେରିଲା ବେଳେ ଏଠି ଛୋଟିଆ କୁଡ଼ିଆଟେ ଥିଲା, ସେଠି ଆଶ୍ରୟ ନେଉଥିଲେ। ହଠାତ୍ କରି ବହୁତ ଜୋରସେ ପବନ ହେଲା ବେଳକୁ ସେ ଯେଉଁ ଛୋଟିଆ ଘର କୁଡ଼ିଆରେ ଆଶ୍ରୟ ନେଉଥିଲେ, ଘରଟି ତାଙ୍କ ଉପରେ ଜାକିଲା। ପୁଣି ଘର ଉପରେ ଗୋଟେ ବଡ଼ ମହୁଲ ଗଛଟିଏ ଜାକିକି ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଯାଇକି ଡାକି ଆଣିଲେ। ଆମର ଯେଉଁ ଗାଁର କର୍ତ୍ତା ହେଲା, ସେମାନଙ୍କୁ ଡାକି ଆଣିକି ଗଛକୁ କାଟିକି ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର ବେଳେ ତ ଆମେ ଜାଣିନଥିଲେ, ଉଦ୍ଧାର କରିସାରିଲା ପରେ ଦେଖିଲା ବେଳକୁ ମୃତ୍ୟୁବରଣ କରିସାରିଛନ୍ତି।
ଉଦଳା ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।